ଆଜିଠୁ ସାରା ରାଜ୍ୟରେ ଗଡ଼ିଲା ବସ୍। ଆଂଶିକ ଲକଡାଉନରେ ବସ୍ ଚଳାଚଳକୁ ସରକାର ଅନୁମତି ଦେଇଥିଲେ ମଧ୍ୟ ବସ୍ ଗଡ଼ିନଥିଲା। ଆଜିଠାରୁ ବସ୍ ଚଳାଚଳ ରାଜ୍ୟରେ ସ୍ୱାଭାବିକ ହୋଇଛି। ପୁଣି ଥରେ ବସ୍ଷ୍ଟାଣ୍ଡରେ ଶୁଣିବାକୁ ମିଳିଛି ବସ୍ର ହର୍ଣ୍ଣ। କାଉଣ୍ଟରରେ ପୁଣି ଥରେ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି। ଯାତ୍ରୀଙ୍କ ଗହଳି ଚହଳି ମଧ୍ୟ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନରେ ଭୁବନେଶ୍ୱର ବରମୁଣ୍ଡା, କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ଅଳ୍ପ କିଛି ବସ୍ ଗଡ଼ିଛି। ରାଜ୍ୟର ଏହି ଦୁଇଟି ପ୍ରମୁଖ ବସ୍ଷ୍ଟାଣ୍ଡରେ ହାତ ଗଣତି କିଛି ବସ୍ ଯାଆସ କରିଛି। 2 ମାସ ପରେ କରୋନା ଗାଇଡଲାଇନ୍ ଓ କଟକଣା ଭିତରେ ବସ୍ ସେବା ଆରମ୍ଭ ହୋଇଛି। ରାଜ୍ୟରେ ପୂର୍ବରୁ 16,000 ବସ୍ ଚଳାଚଳ କରୁଥିବା ବେଳେ ଆଜିଠାରୁ ପ୍ରାଥମିକ ପର୍ଯ୍ୟାୟରେ 2000 ବସ୍ ଗଡ଼ିବାକୁ ଲକ୍ଷ୍ୟ ରଖାଯାଇଛି। କାରଣ ବହୁଦିନ ଠିଆ ହୋଇ ରହିବା ପରେ ବସ୍ଗୁଡ଼ିକରେ ମରାମତି ଆବଶ୍ୟକ ରହିଛି। ଗ୍ୟାରେଜରେ ଆବଶ୍ୟକ ସଂଖ୍ୟକ ମେକାନିକ୍ ନଥିବାରୁ ମରାମତି ହୋଇପାରୁନି ବସ୍। ଏଭଳି ପରିସ୍ଥିତିରେ ସୋମବାରରୁ ମାତ୍ର 10ରୁ 15% ବସ୍ ଚାଲିବ ବୋଲି କହିଛି ସଂଘ। ବସ୍ଗୁଡ଼ିକୁ ସବୁଦିନ ସାନିଟାଇଜ୍ କରାଯିବ। ବସ୍ ଭିତରେ ସିଟ୍ କ୍ଷମତା ଅନୁସାରେ ଯାତ୍ରୀ ପରିବହନ କରାଯିବ। ବସ୍ରେ କେହି ଯାତ୍ରୀ ଠିଆ ହୋଇ ଯାତ୍ରା କରିପାରିବେ ନାହିଁ। ବସ୍ କର୍ମଚାରୀ ଏବଂ ଯାତ୍ରୀ ସମସ୍ତେ ମାସ୍କ ପିନ୍ଧିବେ। ମାସ୍କ ନ ପିନ୍ଧିଲେ ବସ୍ରେ ଚଢ଼ିବାକୁ ଦିଆଯିବ ନାହିଁ। କାହାର ଲକ୍ଷଣ ଥିଲେ ବସ୍ରେ ମଧ୍ୟ ଯିବାକୁ ବାରଣ କରାଯିବ। କରୋନା ମହାମାରୀ ପାଇଁ ଗତ ଏପ୍ରିଲ 10ରୁ ରାଜ୍ୟ ବାହାରକୁ ଓ ମେ 5 ତାରିଖରୁ ରାଜ୍ୟ ଭିତରେ ବସ୍ ଚଳାଚଳକୁ ବନ୍ଦ କରିଥିଲେ ସରକାର। ସଂକ୍ରମଣ ନିୟନ୍ତ୍ରଣକୁ ଆସୁଥିବା ବେଳେ ଚଳିତ ମାସ 1ରୁ ରାଜ୍ୟରେ କାଟାଗୋରୀ ଏରେ ଥିବା 20 ଜିଲ୍ଲାରେ ଏବଂ ଏବେ ବଳକା 10ଟି ଜିଲ୍ଲାରେ ବସ୍ ଚଳାଇବାକୁ ସରକାର ଅନୁମତି ଦେଇଛନ୍ତି। Bureau report, News 8 Odia.